ଚିଲିକାରେ ମଝିରେ ଥିବା କୃଷ୍ଣପ୍ରସାଦ ରାଜହଂସ ଟାପୁରେ ଠାବ ହୋଇଛି ରହସ୍ୟମୟ ଗୁମ୍ଫା। ଝାଉଁ ଜଙ୍ଗଲରେ ଥିବା ଏହି ବହୁ ପୁରାତନ ଗୁମ୍ଫା ସହ ଶ୍ରୀ ଜଗନ୍ନାଥ ସଂସ୍କୃତିର ସମ୍ପର୍କ ଥିବା କୁହାଯାଉଛି। ଯେତେବେଳେ ଶ୍ରୀମନ୍ଦିରକୁ ଆକ୍ରମଣ ହୋଇଥାଏ, ସେତେବେଳେ ମହାପ୍ରଭୁଙ୍କୁ ପାତାଳି କରିବା ପାଇଁ ଏ ଅଞ୍ଚଳ ଏକମାତ୍ର ନିରାପଦ ସ୍ଥାନ ଥିଲା ବୋଲି କହିଛନ୍ତି ଐତିହାସିକ। ସେହିପରି ଦାକ୍ଷିଣାତ୍ୟ ଯିବାର ରାସ୍ତା ରହିଥିଲା ଚିଲିକା। ତେଣୁ ସାଧବ ପୁଅ, ସାଧୁସନ୍ଥ, ଯାତ୍ରୀ, ରାଜାଙ୍କ ଡଗର ଏବଂ ରାଜାଙ୍କର ବିଶ୍ରାମାଗାର ପାଇଁ ଏହାକୁ ନିର୍ମାଣ କରାଯାଇଥାଇପାରେ ବୋଲି ଗବେଷକ ମତପୋଷଣ କରିଛନ୍ତି। ପ୍ରକୃତ ଗବେଷଣା କରାଗଲେ ହିଁ ଏହାର ରହସ୍ୟ ଉନ୍ମୋଚିତ ହୋଇପାରିବ ବୋଲି ମଧ୍ୟ ଗବେଷକ ଆଶା ରଖିଛନ୍ତି।
ଚିଲିକା ମଝିରେ ରହସ୍ୟମୟ ଗୁମ୍ଫା। ଭିତରକୁ ଗଲେ କିଟିମିଟି ଅନ୍ଧାର। ଭିତରକୁ ଦେଖିଲେ ଭୟଙ୍କର ଲାଗୁଛି। ସୁନସାନ ଇଲାକା, ଚାରିଆଡ଼େ ଖାଁ ଖାଁ। ବଙ୍ଗୋପସାଗର ଏବଂ ଚିଲିକା ମଧ୍ୟଭାଗରେ ଥିବା ଝାଉଁ ଜଙ୍ଗଲରେ ବହୁ ପୁରାତନ ଗୁମ୍ଫାର ସନ୍ଧାନ ମିଳିଛି। ଗୁମ୍ଫାର ରହସ୍ୟ କ'ଣ, କିଏ ଓ କେବେ ଓ କାହିଁକି ଏହାକୁ ନିର୍ମାଣ କରିଥିଲେ, ତାହା ଏବେ ବି ରହସ୍ୟାବୃତ। ଶ୍ରୀଜଗନ୍ନାଥ ସଂସ୍କୃତିକୁ ଅନୁଧ୍ୟାନ କଲେ ଜଣାପଡ଼େ, ମହାପ୍ରଭୁଙ୍କୁ ଚିଲିକାରେ ପାତାଳି କରି ରଖାଯାଇଥିଲା। ମୋଗଲ ଆକ୍ରମଣରୁ ରକ୍ଷା ପାଇଁ ତତ୍କାଳୀନ ଗଜପତି ମହାରାଜ ଅନେକ ଜାଗାରେ ମହାପ୍ରଭୁଙ୍କୁ ଲୁଚାଇ ରଖିଥିଲେ। ତେଣୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ପଞ୍ଚାୟତ ଚିଲିକା ରାଜହଂସ ନିକଟ ଝାଉଁ ଜଙ୍ଗଲ ମଧ୍ୟରେ ଦେଖିବାକୁ ମିଳିଥିବା ଗୁମ୍ଫା ତାହାର ଏକ ପ୍ରମାଣ ବୋଲି ଆକଳନ କରିଛନ୍ତି ଐତିହ୍ୟ ବିଶାରଦ। ଯେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ ହୋଇଥାଏ, ସେତେବେଳେ ମହାପ୍ରଭୁଙ୍କୁ ପାତାଳି କରିବା ପାଇଁ ଚିଲିକାର ଅଞ୍ଚଳ ଏକମାତ୍ର ନିରାପଦ ରହିଥିଲା ବୋଲି କହିଛନ୍ତି ଐତିହାସିକ। ସେହିପରି ଦାକ୍ଷିଣାତ୍ୟକୁ ଯିବାର ରାସ୍ତା ରହିଥିଲା ଚିଲିକା। ତେଣୁ ଏହି ଗୁମ୍ଫା ସଦୃଶ ଘରଗୁଡ଼ିକ ହେଉଛି ଚଟିଘର। ସେତେବେଳେ ଓଡ଼ିଆ ପୁଅମାନେ ନୌବାଣିଜ୍ୟରେ ଯାଉଥିବାରୁ ଏହି ଚଟିଘରକୁ ବ୍ୟବହାର କରିଥାଇପାରନ୍ତି। ସେହିପରି ସାଧୁସନ୍ଥ, ଯାତ୍ରୀ ଓ ରାଜାଙ୍କ ଖବର ବାହକ ଡଗର ଏବଂ ରାଜାଙ୍କର ଅବସର ବିନୋଦନ ଗୃହ ହୋଇଥାଇପାରେ। ଗବେଷଣା କରାଗଲେ ଏହାର ରହସ୍ୟ ଉନ୍ମୋଚିତ ହୋଇପାରିବ ବୋଲି ଐତିହାସିକ ମତ ଦେଇଛନ୍ତି। ଏହା ସହ ଆଗାମୀ ପିଢ଼ି ପାଇଁ ଏହାର ସଂରକ୍ଷଣ ସହ ପୁନରୁଦ୍ଧାର ଉପରେ ଜୋର ଦିଆଯାଇଛି। ଶ୍ରୀକ୍ଷେତ୍ରର କୋଣାର୍କ, ବ୍ରହ୍ମଗିରି, ଚିଲିକା ଆଦି ଅଞ୍ଚଳରେ ଏଭଳି ଅନେକ ଐତିହ୍ୟ କୀର୍ତ୍ତିରାଜି ରହିଥିବା ବେଳେ ଏଗୁଡ଼ିକୁ ନେଇ ଐତିହ୍ୟ କରିଡର କରାଯିବା ଦରକାର ବୋଲି କହିଛନ୍ତି ଐତିହ୍ୟ ସଂରକ୍ଷଣ ପରିଷଦ।
ଯଦି ଏଭଳି ଐତିହାସିକ ଜିନିଷ ଆବିଷ୍କାର ହୋଇଛି, ତାକୁ ରାଜ୍ୟ ସରକାର କଥା କୁହନ୍ତୁ, ୟୁନେସ୍କୋର ହେରିଟେଜ ସାଇଟ୍ ଏଟା କରାଯାଉ। ରାଜ୍ୟ ସରକାର ତ ଏଟାକୁ ଲେଖନ୍ତୁ, ତାର ରକ୍ଷଣାବେକ୍ଷଣ ନିହାତି ତୁରନ୍ତ ଆବଶ୍ୟକ ରହିଛି ଏବଂ ତାର ରିସର୍ଚ୍ଚ ମଧ୍ୟ କରିବାର ରହିଛି, ଯାହାକି ବର୍ତ୍ତମାନ ସମୟରେ ନିହାତି ଏକ ଜରୁରୀ ହେଇ ଆସି ପହଞ୍ଚିଛି।
ଗୋଟେ ଚଟିଘର ବୋଲି କହିବାକୁ ହେବ, କାରଣ ଏଇଟା ଇଟାରେ ତିଆରି କରାଯାଇଛି, ଅଧେ ତଳୁ ପୋତି ଯାଇଛି। ତେଣୁ ଦୁଆରଟା ଯାହା ଅଧେ ପୋତି ହେଇଯାଇଛି, ତା ଆମକୁ ଗୁମ୍ଫା ଭଳିଆ ଦେଖାଯାଉଛି। ତେଣୁ ବିଭିନ୍ନ ସ୍ଥାନରେ ଚଟିଘର ରହିଥିଲା। ଏଇସବୁ ଯେଉଁ ସାଧୁ ସନ୍ନ୍ୟାସୀ ଭକ୍ତ ଦାକ୍ଷିଣାତ୍ୟରୁ ଶ୍ରୀକ୍ଷେତ୍ରକୁ ଆସୁଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେମାନଙ୍କର ସାମୟିକ ରହଣି ପାଇଁ ଏସବୁ ବ୍ୟବସ୍ଥା କରିଥିଲେ।
ତେବେ ଏହି ଗୁମ୍ଫା ଉପରେ ବିସ୍ତୃତ ତଥ୍ୟ ସଂଗ୍ରହ କରିବାକୁ ଅଧିକ ଗବେଷଣାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗବେଷକ ଅନିଲ ଧୀର। ବିଭିନ୍ନ ସମୟରେ ଚିଲିକା ଭିତରେ ଏମିତି ଛୋଟ ବଡ଼ ଗୁମ୍ଫା ନଜରକୁ ଆସିଥାଏ। ସେ ଭିତରେ କିଛି ଗୁମ୍ଫା ଗୁଡ଼ିକ ପ୍ରାୟ 200 ବର୍ଷ ପୁରୁଣା। ତେବେ ଦେଖିଲେ ଜଣାପଡ଼ୁଛି କି ଏହି ଗୁମ୍ଫା ବହୁତ ପୁରୁଣା ନୁହେଁ ବୋଲି କହିଛନ୍ତି ଅନିଲ। ଏହି ପରିତ୍ୟକ୍ତ ଗୁମ୍ଫା ନିକଟରେ ପ୍ରତ୍ନତତ୍ତ୍ୱ ବିଭାଗ ପହଞ୍ଚି ବିଶେଷ ଅନୁଧ୍ୟାନ କଲେ ଜଣାପଡ଼ିବ ଏହାର ଇତିହାସ।
ଚିଲିକା ଭିତରେ ବହୁତ ଗୁମ୍ଫା, ଆମେ ବି ତିନି ଚାରିଟା ଗୋଟେ ମଙ୍ଗଳଯୋଡ଼ିରେ ବାହାର କରିଥିଲୁ ଆଗରୁ। ଚିଲିକା ଗୁମ୍ଫା ତିନି ପ୍ରକାର ଆଜ୍ଞା। ଗୋଟେ ନ୍ୟାଚୁରାଲ କେଭ୍, ଗୋଟେ ତାକୁ ଆମେ ଯାହାକୁ ଗୁମ୍ଫା ରକ୍ ସେଲ୍ଟର, ବୁଝିଲେ। ଆଉ ତୃତୀୟ ଯୋଉଟା ଡଗ୍ ଆଉଟ୍, ମାନେ ମଣିଷ କରିଛନ୍ତି ତାକୁ, ଆଇଦର ଛେଳି ମାରୁଥିବା ତାକୁ ବାହାର କରିଛନ୍ତି। କିନ୍ତୁ ଗୁମ୍ଫାର ବହୁତ ଓରିଜିନ୍ ସେ ଏରିଆରେ ଜୈନିଜମ, ବୁଦ୍ଧିଜିମ୍ ସାଙ୍ଗରେ।
ଶ୍ରୀକ୍ଷେତ୍ର ସମେତ ଆଖପାଖ ଅଞ୍ଚଳରେ ଏହିଭଳି ଅନେକ ଚଟିଘର ନିର୍ମାଣ କରାଯାଇଥିଲା। ଚିଲିକାର ବିସ୍ତୀର୍ଣ୍ଣ ଜଳରାଶି ଭିତରେ ରହିଥିବା ଅନେକ ଟାପୁରେ ମହାପ୍ରଭୁଙ୍କୁ ଏହିଭଳି ଗୁମ୍ଫାରେ ପାତାଳି କରାଯାଇଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଗଛଲତା ଉଠିବା ସହ ଜଙ୍ଗଲ ଭିତରେ ଏହିଭଳି ରହସ୍ୟମୟ ଗୁମ୍ଫା ଏବେ ଅବକ୍ଷୟ ମୁହାଁ। ପୁରୀ କୃଷ୍ଣ ପ୍ରସାଦରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱର ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।